ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜିର ଭିଡ଼ିଓଟି ହେଉଛି ଦହିବରା। ଦହିବରା ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଆଜି ତାର ରେସିପିଟି ଆପଣମାନଙ୍କୁ ଦେଖେଇବି, କେମିତି ଦହିବରା ବନଉଛି। ତ ଚାଲନ୍ତୁ, ଡେରି ନ କରିକି ବନେଇବା ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ବି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ମୋର ପୂର୍ବ ଭିଡ଼ିଓ ସବୁ ଦେଖିଦେବେ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। ତ ଚାଲନ୍ତୁ, ଦହିବରା ରେସିପି ପ୍ରିପାରେସନ୍ କରିବା।
ଦହିବରା ବନାଇବା ପାଇଁ ମୁଁ ଏଇଠି ସବୁ ଜିନିଷ ନେଇ ନେଇଛି। ଏଇଠି ମୁଁ ବିରିକୁ 3-4 ଘଣ୍ଟା ପାଣିରେ ଭିଜେଇକି ତା'ର ପେଷ୍ଟ ବନେଇ ନେଇଛି। ତାପରେ ଏଇଠି ଦହି ନେଇଛି, ଆଳୁଦମ୍ ପାଇଁ ସିଝା ଆଳୁ ନେଇଛି, କଟା ପିଆଜ ନେଇଛି, ଭୃସଙ୍ଗା ପତ୍ର ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି ଦହିରେ ଛୁଙ୍କ ଲଗାଇବା ପାଇଁ। ଏଇଠି ନେଇଛି ମୁଁ ଗରମ ମସଲା, ତାପରେ ନେଇଛି ସେଉ ଭଜା। ସେଉ ଭଜାଟା ମୁଁ ଘରେ ନିଜେ ବନେଇଥିଲି। ତାପରେ ଏଇଠି ଗୁଣ୍ଡ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି ଆଉ ଧନିଆ ଗୁଣ୍ଡ। ତାପରେ ଏଇଠି କଳା ଲୁଣ ଆଉ ଫୁଟଣ ନେଇଛି ଦହିରେ ଛୁଙ୍କ ଲଗାଇବା ପାଇଁ। ଏବେ ମୋର ସବୁ ଜିନିଷ ରେଡ଼ି ହେଇଯାଇଛି। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ବିରିରେ କିଛି ସୁଜି ମିଶାଇ ଦେଉଛି, ତାହେଲେ ସୁଜି ମିଶାଇଲେ ବରାଟା ଟିକେ କ୍ରିସ୍ପି ହେବ। ତ ମୁଁ ଏଇଠି ବିରିରେ 2 ବଡ଼ ଚାମଚ ସୁଜି ମିଶାଇ ନେଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି, କିଛି ଗୋଟା ଜିରା ଦେଇଦେବି, ତ ବରାଟା ଭଲ ଲାଗିବ, ଟିକେ ଜିରାର ଫ୍ଲେଭର୍ ଆସିବ। ତ ଏଇଠି ମୁଁ ତାକୁ ସବୁ ଦେଇଦେଇକି ତାପରେ ଏବେ ହାତରେ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ଦେଇକି ତାକୁ 15-20 ମିନିଟ୍ ପାଇଁ ରଖିଦେବି। ତ ଏଇଟା ହେଇଗଲା। ତାପରେ ଏବେ ମୁଁ ଦହିରେ ପାଣି ମିଶାଇ ଦେଉଛି। ଦହିଟା ଯେହେତୁ ବହୁତ ଥିକ୍ ଥିଲା, ତ ସେଥିରେ କିଛି ପାଣି ମିଶାଇ ନେଉଛି। ଯେତିକି ମୋତେ ପାଣି ଆବଶ୍ୟକ ସେତିକି ମୁଁ ପାଣି ଦେଇଦେଲି। ଏବେ ସେଇଥିରେ ମୁଁ କିଛି କଳା ଲୁଣ ଦେଇଦେଉଛି। ତାପରେ କିଛି ପ୍ଲେନ୍ ଲୁଣ ଦେଇଦେଉଛି। ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଯଦି ଚାହିଁବେ ତ ଲଙ୍କା ଗୁଣ୍ଡ ଦେବେ, ଯଦି ପସନ୍ଦ। ତ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତ ଲଙ୍କା ଗୁଣ୍ଡ ଦେବେନି। ତ ମୁଁ ଏଇଠି ସବୁ ଦେଇଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ ସେଇଥିରେ ଛୁଙ୍କ ଲଗେଇଦେବି। ତ ଏଇଠି ମୁଁ ଦହିରେ ଛୁଙ୍କ ଦେଇଦେଇଛି, ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗା ପତ୍ର ଦେଇକି ଛୁଙ୍କ ଦେଇଦେଇଛି। ଏବେ ଆମେ ବରା ଛାଣିବା। ବରା ଛାଣିବା ପାଇଁ ତେଲକୁ ପ୍ରଥମେ ଭଲସେ ଗରମ କରିଦେବେ, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ତାପରେ ବରା ପକାଇବେ। କାହିଁକିନା ପ୍ରଥମରୁ ଯଦି ଆପଣ ମାନେ ତେଲକୁ ହାଇ ଫ୍ଲେମ୍ରେ ବରା ଛାଣୁଛନ୍ତି ତ ଉପରଟା ଭଲ ଭାବରେ ହେଇଯିବ, ଭିତରଟା ହେବନି। ଆଉ ବରାକୁ ଯେତେବେଳେ ଛାଣୁଛନ୍ତି ସେତେବେଳେ ହାତରେ ଟିକେ ପାଣି ଲଗେଇକି, ବିରିଟାକୁ ହାତରେ ଧରିକି ଏମିତି ଟିକେ ମଝିରେ ହୋଲ୍ ହୋଲ୍ ଟାଇପ୍ର କରିକି ଛାଣିବେ, ତ ପୁରା ଦୋକାନ ବରା ଟାଇପ୍ର ହେବ। ତ ମୁଁ ଏଇଠି ସବୁ ବରାକୁ ଛାଣି ନେଉଛି ଆଉ ତାକୁ ଦୁଇ ପାଖ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ତାକୁ ଛାଣି ନେବେ। ତ ଏଇଠି ମୋର ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ମୁଁ ଭଲ ଭାବରେ ତାକୁ ଓଲଟେଇ ଦେଉଛି। ଓଲଟେଇ ଦେଇକି ତାକୁ ଛାଣି ଦେଉଛି। ଏଇ ବରାଟି ମୋର ହେଇଗଲାଣି। ତ ଦୁଇ ପଟ ଯାକ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ତାକୁ ବାହାର କରିନେବି। ଗୋଟେ ଜିନିଷ ମନେ ରଖିଥିବେ ଯେ ଯେତେବେଳେ ଆପଣ ମାନେ ପ୍ଲେନ୍ ବରା କରୁଛନ୍ତି ତାକୁ ଟିକେ କ୍ରିସ୍ପି କରିବେ, ସେ ଚଳିବ। ଆଉ ଯେତେବେଳେ ଦହିବରା ପାଇଁ ବରା ଛାଣୁଛନ୍ତି ତ ସେତେବେଳେ ତାକୁ ବିଲକୁଲ ବି ପୁରା କ୍ରିସ୍ପି କରିକି ଛାଣିବେନି, କାହିଁକିନା ବେଶୀ କ୍ରିସ୍ପି କରିକି ଛାଣିଦେଲେ ଦହିରେ ଯେଉଁ ପକାଇଲା ପରେ ସେ ମାନେ ସେଇ ବରାଟା ଏତେ ଭଲ ଲାଗେନି। ତ ଏମିତି ପ୍ଲେନ୍ ବରା ପାଇଁ ଆପଣ ପୁରା କ୍ରିସ୍ପି କରିକି ଛାଣିପାରିବେ। ତ ଏଇଠି ମୋର ଏଇ ବରା ଗୁଡ଼ାକ ବି ହେଇଗଲାଣି। ତାପରେ ତାକୁ ମୁଁ ଦୁଇ ସାଇଡ଼୍ରେ ଭଲ ଭଲ ଭଲକି ଟିକେ ମାନେ ଏପଟ ସେପଟ କରିକି ଓଲଟେଇ ଦେଲି। ତାପରେ ଏବେ ମୁଁ ତାକୁ ବାହାର କରିନେବି। ତ ଏଇଠି ମୁଁ ବରା ସବୁକୁ ବାହାର କରିନେଉଛି। ଆଉ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ବରା ସବୁକୁ ମୁଁ ଛାଣିକି ଗୋଟେ ପେପର୍ ଉପରେ ରଖିଦେଇଛି, ତାକି ଯେଉଁ ବି ଏକ୍ସଟ୍ରା ଅଏଲ୍ ଥିବ ସେ ଟିକେ ସକ୍ କରିନେବ। ତ ଏଇଠି ମୁଁ ପାଣିରେ ବରା ଗୁଡ଼ା ପକାଇ ଦେଉଛି, କାହିଁକିନା ପାଣିରେ ଟିକେ ବରା ପକାଇକି 5 ମିନିଟ୍ ପରେ ତାକୁ ଦହିରେ ପକାଇଲେ ସେ ଭଲ ଭାବରେ ଦହିଟାକୁ ମାନେ ଶୋଷି ନେବ। ତ ଏଇଠି ମୁଁ ହାତରେ ତାକୁ ଚାପିକି ପାଣି ଗୁଡ଼ା ଟିକେ ବାହାର କରିନେଉଛି। ତାପରେ ମୁଁ ଦହିରେ ଦେଇଦେବି। ତ ଏବେ ମୁଁ ତାକୁ ଦହିରେ ସବୁ ପକାଇ ଦେଉଛି। ଆଉ ଦହିରେ ପକାଇ ଦେଇକି ତାକୁ ଅଧଘଣ୍ଟା ପାଇଁ ସେମିତି ଭିଜେଇକି ଦହିରେ ଗୋଟେ ମାନେ ଢାଙ୍କୁଣୀ ଦେଇ ଦେଇକି ତାକୁ ରଖିଦେବି। ତ ଏଇଠି ମୁଁ ଆଳୁଦମ୍ ପାଇଁ ପିଆଜ ଭାଜି ନେଉଛି। ପିଆଜ ମୋର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଇଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେବି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆଉ ଅଦା ରସୁଣ ପେଷ୍ଟ ଦେଇଦେଇକି ପିଆଜକୁ ବି ଟିକେ ଭଲ ଭାବରେ ଭାଜି ନେବି, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ଟିକେ ପଳେଇବ। ତ ଏଇଠି ମୋର ହେଇଗଲାଣି। ତାପରେ ମୁଁ ଏବେ ଗୁଣ୍ଡ ମସଲା ଦେଇଦେବି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ମୁଁ ପାଣି ବି ଦେଇଦେଇଛି ଆଉ ମସଲାକୁ ଭଲ ଭାବରେ କଷି ନେଉଛି। ଏବେ ମୋର ମସଲା ଭଲ ଭାବରେ କଷିବା ହେଇଯାଇଛି, କାହିଁକିନା ମସଲାରୁ ତେଲ ବି ବାହାରିଲାଣି। ତ ମୁଁ ଏବେ ସିଝା ଆଳୁ ଦେଇଦେବି। ସେଥିରେ ଏବେ ମୁଁ ସିଝା ଆଳୁକୁ ଦେଇଦେଉଛି।
ଆଉ ସିଝା ଆଳୁକୁ ଦେଇଦେଇକି କିଛି ସମୟ ତାକୁ କଷି ନେବି। କଷି ସାରିଲା ପରେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବି। ଆଉ ପାଣି ଦେଇ ସାରିଲା ପରେ ପ୍ରଥମେ ତାକୁ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବେ, ତାପରେ ମିଡ଼ିୟମ୍ କରିଦେବେ ଫ୍ଲେମ୍କୁ ଆଉ ସେଥିରେ ଗରମ ମସଲା ପକାଇ ନେବେ। ତାପରେ 2-3 ମିନିଟ୍ ଫୁଟେଇକି ବନ୍ଦ କରିଦେବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଏବେ ମୋର ଆଳୁଦମ୍ ହେଇଯାଇଛି, ତ ଏବେ ମୁଁ ପ୍ଲେଟିଂ କରିଦେବି। ଆଉ ଏଇଠି ମୁଁ ପ୍ଲେଟିଂ କରିଦେଇଛି। ଆଉ ଘରେ ଦହିବରା ବନେଇକି ଖାଇବାର ମଜା କିଛି ଅଲଗା। ଆପଣମାନେ ବି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।